ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 31 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ 2 ଦିନିଆ ଇଟାଲୀ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ପୋପ୍ ଫ୍ରାନ୍ସିସକୁ ଭେଟିଛନ୍ତି। ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଫ୍ରାନ୍ସିସକୁ ଭେଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁର୍ଘଟଣାରେ ଚାଲିଯାଉଛି ହଜାର ହଜାର ଜୀବନ, ଦ୍ରୁତଗତି ସାଜିଛି କାଳ। କାରଣ ଗତ ବର୍ଷ ଦ୍ରୁତଗତି କାରଣରୁ ଦେଶରେ 75,333 ଜଣ ପ୍ରାଣ ହରାଇଛନ୍ତି। ଏହା ସହ 2,09,736 ଜଣ ଦୁର୍ଘଟଣାରେ ଆହତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିବ ବଡ଼ ଝଟକା। ନଭେମ୍ବର 1 ତାରିଖରୁ ଦେଶରେ ଗ୍ୟାସ ସିଲିଣ୍ଡର ଦାମ ବୃଦ୍ଧି ହୋଇପାରେ। କାରଣ ଏଲପିଜି ବିକ୍ରିରେ ହେଉଥିବା କ୍ଷତି ଯୋଗୁଁ ଏହାର ଦାମ ବୃଦ୍ଧି ହେବାର ଆଶଙ୍କା ରହିଛି। କହିବାକୁ ଗଲେ ଏଲପିଜି ସିଲିଣ୍ଡର ମୂଲ୍ୟ ନଭେମ୍ବର 1 ତାରିଖରୁ ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ିଛି। ପ୍ରତି ଖବର, କାର୍ତ୍ତିକ ମାସ ପ୍ରଥମ ସୋମବାର ଭଳି ଦ୍ୱିତୀୟ ସୋମବାର ମଧ୍ୟ ବାବା ଧବଳେଶ୍ୱରଙ୍କ ଦର୍ଶନ କରିପାରିବେ ନାହିଁ ଭକ୍ତ। କାରଣ ଦ୍ୱିତୀୟ ସୋମବାର ଦିନ ବାବା ଧବଳେଶ୍ୱରଙ୍କ ମନ୍ଦିରରେ 144 ଧାରା ଲାଗୁ କରାଯିବ ବୋଲି ଜଣାପଡ଼ିଛି। ତାହା ସହିତ ସେହିଦିନ ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ 144 ଧାରା ଜାରି ରହିବ ବୋଲି ଖବର ମିଳିଛି। ପ୍ରତି ଖବର, ବର୍ତ୍ତମାନ ତାଜମହଲ ରାତିରେ 5 ଦିନ ସମସ୍ତ ସ୍ଲଟରେ ଖୋଲିବ। ସେପଟେ 250 ପରିବର୍ତ୍ତେ 400 ପର୍ଯ୍ୟଟକ ରାତିରେ ତାଜମହଲ ବୁଲି ପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଆଳୁ ଦର, କିଲୋ ପହଞ୍ଚିଲା 25 ଟଙ୍କାରେ। ସୂଚନା ଅନୁସାରେ ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ଆଳୁ କିଲୋ ପିଛା 15 ଟଙ୍କା ଥିବାବେଳେ ଦ୍ୱିତୀୟ ଓ ତୃତୀୟ ସପ୍ତାହରେ କିଲୋ ପିଛା 18ରୁ 20 ଟଙ୍କା ରହିଥିଲା। ସେପଟେ ଆଜି ଆଳୁ କିଲୋ ଦର ପିଛା 25 ଟଙ୍କା ରହିଥିବାର ଜଣାପଡ଼ିଛି। ପ୍ରତି ଖବର, ଜଗିଛି ଓଡ଼ିଶା ଆନ୍ଧ୍ର ବିବ୍ରତ। କୋଟିଆରେ ପ୍ରବେଶ ଉଦ୍ୟମ ଆନ୍ଧ୍ର ସରକାରଙ୍କର ବିଫଳ ହୋଇଛି। କାରଣ କୋଟିଆ ବିବାଦ ଥମିବାର ନାଁ ଧରୁନି। କୋଟିଆ ଗ୍ରାମପୁଞ୍ଜରେ ଆନ୍ଧ୍ର ଅଧିକାରୀକୁ ନ ପୂରେଇ ଦେବାକୁ କୋରାପୁଟ ଜିଲ୍ଲା ପ୍ରଶାସନ ପଣ କରିଥିବାର ଜଣାପଡ଼ିଛି। ଫଳରେ ଆନ୍ଧ୍ର ସରକାରଙ୍କର କୌଣସି ଅଧିକାରୀ କୋଟିଆରେ ବର୍ତ୍ତମାନ ପ୍ରବେଶ କରିପାରୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଳବାୟୁ ବିଜ୍ଞାନୀଙ୍କ ଚେତାବନୀ, ଆଗକୁ ଭାରତରେ ଗ୍ରୀଷ୍ମ ପ୍ରବାହ 25 ଗୁଣ ଅଧିକ ଦୀର୍ଘ ହୋଇପାରେ ବୋଲି ଜଣାପଡ଼ିଛି। କାରଣ ଦେଶଠୁ ଆରମ୍ଭ କରି ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ହେଉଥିବାରୁ ଏହାର ପ୍ରଭାବ ଅଧିକ ଭାରତ ଉପରେ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆରମ୍ଭ ହେବ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ସୂଚନା ଅନୁସାରେ 2022 ଜାନୁଆରୀ ସୁଦ୍ଧା 18 ବର୍ଷ ହେଉଥିବା ବ୍ୟକ୍ତିମାନେ ଏଥିରେ ସାମିଲ ହୋଇପାରିବେ। ସେପଟେ ନଭେମ୍ବର 7 ଓ 21 ତାରିଖ ଦିନ ସରକାରୀ ଅଧିକାରୀମାନେ ବୁଥରେ ରହିବେ। ଲୋକମାନେ ସେଠାକୁ ଯାଇ ନିଜର ଭୋଟର ତାଲିକା ସଂଶୋଧନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡେଙ୍ଗୁ ରୋଗୀଙ୍କ ପାଖରେ ଚିହ୍ନଟ ହେଲା ବ୍ଲାକ୍ ଫଙ୍ଗସ୍। ସୂଚନା ଅନୁସାରେ କରୋନା ମହାମାରୀ କାଳରେ ବ୍ଲାକ୍ ଫଙ୍ଗସକୁ ନେଇ ସରକାର ଚିନ୍ତିତ ଥିବାବେଳେ ବର୍ତ୍ତମାନ ପୁଣି ଥରେ ବ୍ଲାକ୍ ଫଙ୍ଗସ୍ ଫେରିବାର ଜଣାପଡ଼ିଛି। ଏଥର କରୋନା ଆକ୍ରାନ୍ତ ବ୍ୟକ୍ତି ନୁହେଁ, ବରଂ ଡେଙ୍ଗୁ ରୋଗୀଙ୍କ ପାଖରେ ବ୍ଲାକ୍ ଫଙ୍ଗସ୍ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଏଭଳି ଘଟଣା ଇନ୍ଦୋରରୁ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଶେଷରେ, ସାରା ଓଡ଼ିଶାରେ ବିକ୍ଷୋଭ କରିବ ବିଜୁ ଜନତା ଦଳ। କାରଣ ଦିନକୁ ଦିନ ଦରଦାମ ବଢ଼ିବାରେ ଲାଗିଛି। ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ଖାଇବା ତେଲ, ପନିପରିବା ଆଦିର ଦରଦାମ ଆକାଶ ଛୁଆଁ ହୋଇଛି। ସେଥିପାଇଁ ନଭେମ୍ବର 1 ତାରିଖରୁ ସାରା ଓଡ଼ିଶାରେ ବିଜୁ ଜନତା ଦଳ ବିକ୍ଷୋଭ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୂର୍ଯ୍ୟଠାରୁ ବାହାରେ ଥିବା ଏକ ଝଡ଼ ଏବେ ପୃଥିବୀ ମୁହାଁ ହୋଇଛି। କାରଣ ମହାକାଶ ବୈଜ୍ଞାନିକମାନେ ଏହାକୁ ଶକ୍ତିଶାଳୀ G3 Jio magnetic ଝଡ଼ ଭାବେ ଆକଳନ କରିଛନ୍ତି। ସେପଟେ ଆଜି ଏହା ପୃଥିବୀର ଚୁମ୍ବକୀୟ କ୍ଷେତ୍ର ସହ ଧକ୍କା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଫେରିବ କି ଲକଡାଉନ? କାରଣ ପଡ଼ୋଶୀ ରାଜ୍ୟକୁ ଫେରିଲା ଲକଡାଉନ, ଓଡ଼ିଶା ପାଇଁ ସତର୍କ ଘଣ୍ଟି। ସେପଟେ ଚିନ୍ତା ବ୍ୟକ୍ତ କଲେ ବିଶେଷଜ୍ଞ। ସୂଚନା ଅନୁସାରେ ମହାମାରୀ କରୋନା ପଶ୍ଚିମବଙ୍ଗରେ ବୃଦ୍ଧି ପାଉଥିବା ବେଳେ ପଶ୍ଚିମବଙ୍ଗର ଅନେକ ସହରରେ ଲକଡାଉନ କଟକଣା ଲଗାଯାଇଛି। ଯଦି ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ କରୋନା ସଂକ୍ରମଣ ବୃଦ୍ଧି ପାଇପାରେ, ତାହେଲେ ଓଡ଼ିଶାରେ ମଧ୍ୟ ଲକଡାଉନ ହୋଇପାରେ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଏଥର ଦୀପାବଳିରେ ଫୁଟିବନି ବାଣ। କାରଣ ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି 2021 ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ବାଣ ଫୁଟାଇବା କିମ୍ବା ବାଣ ବିକ୍ରି ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୂଡ଼ାନ୍ତ ପର୍ଯ୍ୟାୟରେ ଭଦ୍ରକ କାଳୀପୂଜା ପ୍ରସ୍ତୁତି। ସେପଟେ ବିନା ଭକ୍ତିରେ 7 ଜଣ ସେବାୟତରେ ମାଙ୍କ ପୂଜା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଆଜି ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିବାହ ବ୍ରତ ଘର ପାଇଁ କଟକଣା କୋହଳ କଲା ଭୁବନେଶ୍ୱର ମହାନଗର ନିଗମ। ଏଣିକି ଏସବୁ କାର୍ଯ୍ୟରେ 250 ଜଣ ଯୋଗ ଦେଇପାରିବେ ବୋଲି ବିଏମ୍ସି ପକ୍ଷରୁ ଅନୁମତି ଦିଆଯାଇଛି। ପୂର୍ବରୁ 50 ଜଣରୁ ଅଧିକ ଏକାଠି ନ ହେବାକୁ କଟକଣା ଜାରି ରହିଥିବା ବେଳେ ଆସନ୍ତା 1 ତାରିଖ ଠାରୁ ବିବାହ ଘରରେ 250 ଜଣ ସାମିଲ ହୋଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ପାଖରେ ବ୍ୟାଙ୍କ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଖାତାଧାରୀମାନେ ତିନି ଥର ପର୍ଯ୍ୟନ୍ତ ମାଗଣା ଟଙ୍କା ଜମା କରିବେ। କିନ୍ତୁ ଯଦି ଗ୍ରାହକ ଚତୁର୍ଥ ଥର ପାଇଁ ଟଙ୍କା ଜମା କରନ୍ତି, ତେବେ ସେମାନଙ୍କୁ ଚାର୍ଜ ଆକାରରେ 40 ଟଙ୍କା ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ଜନଧନ ଆକାଉଣ୍ଟଧାରୀମାନେ ଏଥିରେ କିଛି ମାତ୍ରାରେ ଆରାମ ପାଇଛନ୍ତି। ସେମାନଙ୍କୁ ଜମା ଉପରେ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ, କିନ୍ତୁ ଉଠାଇବା ବେଳେ 100 ଟଙ୍କା ଫିସ୍ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତାଲିବାନକୁ ନେଇ ଭାରତ ଆମେରିକା ମଧ୍ୟରେ ବସିଛି ବୈଠକ। କାରଣ ଆଫଗାନିସ୍ତାନ ଯେପରି ଆତଙ୍କବାଦୀମାନଙ୍କ ଭୂସ୍ୱର୍ଗ ନ ପାଲଟେ, ତାହା ସୁନିଶ୍ଚିତ କରିବାକୁ ଭାରତ ଓ ଆମେରିକା ତାଲିବାନକୁ ଆହ୍ୱାନ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତାହେଲେ ଜଲ୍ଦି ସାରି ନିଅନ୍ତୁ। କାରଣ ଆସନ୍ତା ସପ୍ତାହରେ ସାରା ଦେଶର ବିଭିନ୍ନ ରାଜ୍ୟରେ 5 ଦିନ ବ୍ୟାଙ୍କ ବନ୍ଦ ରହିବ। କାରଣ ଦୀପାବଳି ସହ ଅନ୍ୟାନ୍ୟ ପର୍ବପର୍ବାଣୀ ପଡ଼ୁଥିବାରୁ ଉତ୍ତର ଭାରତରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଭାରତ ପାଇଁ କର ବା ମର ପରିସ୍ଥିତି। କାରଣ ପ୍ରଥମ ମ୍ୟାଚରେ ପାକିସ୍ତାନ ଠାରୁ ଭାରତ ପରାସ୍ତ ହୋଇଥିବା ବେଳେ ଆଜି ଶକ୍ତିଶାଳୀ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ ଟିମ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 1 ତାରିଖରୁ ବନ୍ଦ ହୋଇଯିବ ହ୍ୱାଟ୍ସଅପ୍। ସୂଚନା ଅନୁସାରେ ଯେଉଁ ବ୍ୟକ୍ତିଙ୍କ ପାଖରେ ପୁରୁଣା ଆଇଫୋନ୍ ଏବଂ ପୁରୁଣା ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ସେମାନଙ୍କ ମୋବାଇଲରେ ଆଉ ହ୍ୱାଟ୍ସଅପ୍ କାମ ଦେବନି। ସେଥିପାଇଁ ହ୍ୱାଟ୍ସଅପ୍ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୀତକୁ ଦୃଷ୍ଟିରେ ରଖି ଭୟରେ ତାଲିବାନ ସରକାର। କାରଣ ଜନସାଧାରଣଙ୍କୁ ଥରାଇବ ହାଡ଼ଭଙ୍ଗା ଜାଡ଼, ସାହାଯ୍ୟ କରିବାକୁ ବିଶ୍ୱ ନିକଟରେ ଗୁହାରି ଜଣାଇଲା ତାଲିବାନ ବୋଲି ଜଣାପଡ଼ିଛି। ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ହେଉଛି ଶକ୍ତିଶାଳୀ। କାରଣ ଶ୍ରମିକ ନେତା ତଥା ସିପିଆଇ ସଦସ୍ୟ ନବ ମହାନ୍ତି ବିଜେଡିରେ ସାମିଲ ହୋଇଛନ୍ତି। ଏହାସହ 42ଟି ସଂଗଠନର କର୍ମକର୍ତ୍ତା ମଧ୍ୟ ବିଜେଡିରେ ସାମିଲ ହୋଇଥିବାର ଜଣାପଡ଼ିଛି। ତାହା ସହିତ ଆଗାମୀ ଦିନରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବାରୁ ଦଳଡିଆଁ ନୀତି ପୁଣି ଥରେ ଆରମ୍ଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 1 ତାରିଖରୁ ରୋଷେଇ ଗ୍ୟାସ ସିଲିଣ୍ଡର ଡେଲିଭରି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଗ୍ୟାସ୍ ବୁକିଂ ସମୟରେ ଗ୍ରାହକଙ୍କ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଆପଣଙ୍କ ଘରେ ପହଞ୍ଚିବେ, ସେତେବେଳେ ଆପଣ ସେହି ଡେଲିଭରି ବୟକୁ ନିଜର ଓଟିପି ନମ୍ବର ଦେବାକୁ ପଡ଼ିବ। ପରେ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ଦୀପାବଳିରେ ଚୀନକୁ 50,000 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ। କାରଣ ଭାରତୀୟ ବଜାରରେ ଲୋକେ ଚୀନୀ ସାମଗ୍ରୀ କିଣୁନଥିବାରୁ ଏଥର ଦୀପାବଳି ଏବଂ ଅନନ୍ୟ ପର୍ବପର୍ବାଣୀରେ ଚୀନକୁ ପ୍ରାୟ 50,000 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଶେଷରେ, ଜେଲରୁ ମୁକୁଳିଲେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ। କାରଣ ଦୀର୍ଘ 28 ଦିନ ପରେ ଆର୍ଯ୍ୟନ ଖାନ ଜେଲରୁ ମୁକୁଳିଥିବାର ଜଣାପଡ଼ିଛି। ଫଳରେ ଶାହରୁଖ ଖାନଙ୍କ ଗାଡ଼ିରେ ବସି ମନ୍ନତ ଫେରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଙ୍ଗାଳ ପରିସ୍ଥିତିରେ ପାକିସ୍ତାନ। କାରଣ ଋଣ ଭାରରେ ଲଦି ହେବାରେ ଲାଗିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେପଟେ ଦେଶର ଆର୍ଥିକ ଅବସ୍ଥା ଭଲ ନଥିବା ବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଦେଶ ଚଳାଇବା ପାଇଁ ଅନ୍ୟ ଦେଶରୁ ଋଣ ନେଇଛନ୍ତି। ଏଭଳି କରି ସେ ପୂର୍ବରୁ ସାତ ପ୍ରଧାନମନ୍ତ୍ରୀଙ୍କୁ ପଛରେ ପକାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକପ୍ରିୟ କନ୍ନଡ଼ ଅଭିନେତା ପୁନୀତଙ୍କୁ ଶ୍ରଦ୍ଧାଞ୍ଜଳି ଅବସରରେ 31 ତାରିଖ ଯାଏଁ କର୍ଣ୍ଣାଟକରେ ବନ୍ଦ ରହିବ ସମସ୍ତ ମଦ ଦୋକାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ଯୋଜନା କରୁନି କି କାମ, ଚୁହା ପାଣିରେ କଟୁଛି ଜୀବନ। ସୂଚନା ଅନୁସାରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସରକାରଙ୍କର ପ୍ରାଥମିକତା ରହିଛି। ହେଲେ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ ପାନୀୟ ଜଳ। ଫଳରେ ଲୋକେ ଚୁଆ ପାଣିରେ ଶୋଷ ମେଣ୍ଟାଉଛନ୍ତି। ଏଭଳି ଘଟଣା ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କଅଁସ ପଞ୍ଚାୟତରେ ଦେଖିବାକୁ ମିଳିଥିବାର ଜଣାପଡ଼ିଛି। କାରଣ କେନ୍ଦ୍ର ଏବଂ ରାଜ୍ୟ ସରକାର ପାନୀୟ ଜଳ ପାଇଁ ବାର୍ଷିକ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଆଜି ବି ଓଡ଼ିଶାର ଅନେକ ଏମିତି ବିଭିନ୍ନ ଗ୍ରାମ ଅଛି, ଯାହାଦ୍ୱାରା ଲୋକମାନଙ୍କୁ ଆଜି ବି ବିଶୁଦ୍ଧ ପାନୀୟ ଜଳ ମିଳିପାରୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ମମିତା ମେହେରଙ୍କ ମୃତ୍ୟୁକୁ ନେଇ ସାରା ଓଡ଼ିଶାରେ ହୁଲସୁଲ ସୃଷ୍ଟି ହୋଇଥିବା ବେଳେ ଝିଅକୁ ହରାଇ ଦୁଃଖରେ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି ତାଙ୍କ ମା ତୁଳସୀ ମେହେର। ସେଥିପାଇଁ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତରିତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ବିରୋଧରେ ପୁଣି ଷଡ଼ଯନ୍ତ୍ର କରୁଛି ଚୀନ। ହାତରେ ନ ମାରି ଭାତରେ ମାରିବାକୁ ଚେଷ୍ଟା କରୁଛି ଚାଇନା। ସବୁ ଠିକ୍ଠାକ ଚାଲିଥିବା ବେଳେ ହଠାତ୍ କଳା ପଡ଼ିଗଲା ଅରୁଣାଚଳ ପ୍ରଦେଶର କାମେଙ୍ଗା ନଦୀର ଜଳ। ଫଳରେ ନଦୀରୁ ଥିବା ହଜାର ହଜାର ମାଛ ପଡ଼ି ରହିଥିବାର ଜଣାପଡ଼ିଛି। ଏହାରି ପଛରେ ଚୀନ ଷଡ଼ଯନ୍ତ୍ର କରୁଥିବାର ଖବର ମିଳିଛି। ଖବର, ଧୀରେ ଧୀରେ ଖୋଲୁଛି ଗୁମର। କାରଣ ବାଲେଶ୍ୱର ଜିଲ୍ଲାରେ 15 ଜଣ ଜାଲ ଶିକ୍ଷକ ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲେ। ସାର୍ଟିଫିକେଟ୍ ଯାଞ୍ଚ ବେଳେ ଜଣାପଡ଼ିବା ପରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବାର ଜଣାପଡ଼ିଛି। ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି ତାହେଲେ ଜାଣି ନିଅନ୍ତୁ, କାରଣ ଭାରତୀୟ ରେଳବାଇ ପକ୍ଷରୁ ଦେଶବ୍ୟାପୀ ଟ୍ରେନ୍ ଟାଇମ୍ ଟେବୁଲରେ ପରିବର୍ତ୍ତନ ହେବାକୁ ଯାଉଛି। ନଭେମ୍ବର 1 ତାରିଖରୁ ସମୟ ସାରଣୀ ଲାଗୁ କରାଯିବ। ଏହାପରେ 13,000 ଯାତ୍ରୀ ଟ୍ରେନ୍ ସମୟ ଏବଂ 7000 ମାଲବାହୀ ଟ୍ରେନ୍ ଗାଡ଼ିର ସମୟକୁ ପରିବର୍ତ୍ତନ କରାଯିବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାର ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଗ୍ରାଧିକାର ଦେଉଛନ୍ତି ନବୀନ ସରକାର। ସେଥିପାଇଁ କେନ୍ଦୁଝରରେ ରାଜ୍ୟର ପ୍ରଥମ ମାଣ୍ଡିଆ କାଫେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ସେପଟେ ଜିଲ୍ଲାର 140ଟି ସ୍ୱୟଂ ସହାୟକ ଗୋଷ୍ଠୀ ଓ 3000ରୁ ଅଧିକ ଚାଷୀଙ୍କୁ ନେଇ ପ୍ରଶାସନ ଆରମ୍ଭ କରିଛି ମିଲେଟ୍ କାଫେ। ଖବର, ପ୍ରତି ମାସରେ ମିଳିବ 3000 ଟଙ୍କା। ସୂଚନା ଅନୁସାରେ ଯଦି ଆପଣ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ପ୍ରତି ମାସରେ 55 ଟଙ୍କାରୁ 200 ଟଙ୍କା ଡିପୋଜିଟ୍ କରିବେ, ତାହେଲେ ଆପଣଙ୍କୁ 60 ବର୍ଷ ହେବା ପରେ 3000 ଟଙ୍କା ପ୍ରଦାନ କରାଯିବ। ଯଦି କୌଣସି କାରଣରୁ ଆପଣଙ୍କର ମୃତ୍ୟୁ ହୁଏ, ତାହେଲେ ଆପଣଙ୍କର ନୋମିନି ଥିବା ବ୍ୟକ୍ତିଙ୍କୁ ପ୍ରତି ମାସରେ ସେହି ପେନ୍ସନ୍ ଟଙ୍କା ପ୍ରଦାନ କରାଯିବ। ସେଥିପାଇଁ ଆପଣ ବ୍ୟାଙ୍କ ମାଧ୍ୟମରେ ଯାଇକିରି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ପ୍ରତି ମାସରେ 55 ଟଙ୍କା ଡିପୋଜିଟ୍ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 2022 ବିଧାନସଭା ନିର୍ବାଚନରେ ବିଜେପିକୁ ଆଶୀର୍ବାଦ କରିବେ ୟୁପିବାସୀ। ଏନେଇ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।